ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବହୁତ କମ୍ ଟାଇମ୍ରେ ବନିଯାଉଥିବା ଗୋଟେ ଲଞ୍ଚ ରେସିପି ବନେଇବା, ଯାହାର ନାଁ ହେଉଛି ସୁଇଟ୍ ପୁଲାଉ ବା ମିଠା ପଲଉ। ଆକୁ ଆପଣ ଯେକୌଣସି ଓଷା ବ୍ରତରେ ଖାଇପାରିବେ, ନହେଲେ ଆପଣଙ୍କ ମନପସନ୍ଦ ଗ୍ରେଭି ସହିତ ମଧ୍ୟ ଆକୁ ଖାଇପାରିବେ। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ତାକୁ ବନାଇବା ପାଇଁ ଆମକୁ ଏଇସବୁ ସାମଗ୍ରୀର ଆବଶ୍ୟକ। ଏଠି ମୁଁ ଗୋଟେ ଗ୍ଲାସ୍ ସରୁ ଅରୁଆ ଚାଉଳକୁ ଭଲସେ ଧୋଇକି ଏମିତି 15 ମିନିଟ୍ ହେବ ରଖିଛି। ଏମିତି କରିବା ଦ୍ୱାରା ଏଇଟା ଭଲସେ ଫୁଲି ଯାଇଥାଏ। 4ରୁ 5 ଚାମଚ ଚିନି। ଚିନି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। 2 ଚାମଚ ଗୁଆ ଘିଅ, ସ୍ୱାଦ ଅନୁସାରେ ଲୁଣ, କିଛି ଖିସମିସ୍, କିଛି କାଜୁ, ଡ୍ରାଏ ଫ୍ରୁଟ୍ସ ଆପଣଙ୍କୁ ଯେଉଁ ବି ପସନ୍ଦ ଆପଣ ତାକୁ ୟୁଜ୍ କରିପାରିବେ। 2ଟା ତେଜପତ୍ର, ଗୋଟେ ଚକ୍ରଫୁଲ, ଖଣ୍ଡେ ଡାଲଚିନି, ଗୋଟେ ଗ୍ରୀନ୍ ଗୁଜୁରାତି, 4ଟା ଗୋଲମରିଚ ଆଉ 2ଟା ଲବଙ୍ଗ। ଫାଷ୍ଟ ଆମେ ଗୋଟେ ପ୍ରେସର କୁକରକୁ ଗରମ କରିକି ସେଥିରେ ରଖିଥିବା ଗୁଆ ଘିଅକୁ ଦେଇଦେବା। ଘିଅ ମେଲ୍ଟ ହେଲା ପରେ ସେଥିରେ 2ଟା ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚକୁ ଦେଇଦେବା। ଚକ୍ରଫୁଲ ବି ଦେଇଦେବା। ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତେଲରେ ଏମିତି ଫ୍ରାଏ କରିଦେବା, ଯାହାଫଳରେ ଗୋଟା ମସଲାର ଫ୍ଲେଭର ତେଲରେ ପଳେଇ ଆସିବ। ଏବେ ସେଥିରେ କାଜୁକୁ ଦେଇଦେବା। ତାକୁ ମଧ୍ୟ ଆମେ ହାଲକା ଫ୍ରାଏ କରିନେବା। କାଜୁ ହାଲକା ଫ୍ରାଏ ହେଇ ଆସିଲାଣି। ସେଥିରେ ଏବେ କିସମିସକୁ ଆଡ଼୍ କରିକି ତାକୁ ମଧ୍ୟ ଆମେ ଫ୍ରାଏ କରିନେବା। କିସମିସ ବି ଏଇଠି ଫ୍ରାଏ ହେଇ ଆସିଲାଣି। ଧୋଇକି ରଖିଥିବା ଚାଉଳକୁ ଆମେ କେୟାରଫୁଲି ଏବେ ଆଡ଼୍ କରିକି ଚାଉଳକୁ ମଧ୍ୟ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତେଲରେ ଭାଜି ନେବା। ଗୋଟେ ମିନିଟ୍ରୁ ଆଉ ଅଧିକା ଭାଜିବେନି, ନହେଲେ ଚାଉଳ ଗୁଡ଼ିକ ଭାଙ୍ଗିଯିବ। ଏମିତି କରିବା ଦ୍ୱାରା ଚାଉଳ କୁକ୍ ହେଲା ପରେ ପରସ୍ପର ସହିତ ଲାଗିନଥାଏ, ପୁରା ଗୋଟା ଗୋଟା ହେଇ ରହିଥାଏ। ଚାଉଳ ଏଠି ଭାଜି ହେଲା ପରେ, ଯେହେତୁ ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଛି, ସେମ୍ ଗ୍ଲାସ୍ରେ ମେଜର୍ କରିକି ମୁଁ ଏଠି ଦେଢ଼ ଗ୍ଲାସ୍ ପାଣି ଦେଉଛି। ସ୍ୱାଦ ଅନୁସାରେ ଲୁଣ ଆଉ ଚିନିକୁ ଆମେ ଦେଇଦେବା। ତାକୁ ଭଲସେ ମିକ୍ସ କରିଦେବା। ଚିନି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ପ୍ରେସରର ଲିଡ଼୍କୁ କଭର୍ କରିକି ହାଇ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିବା ପାଇଁ ଦେବା। ଏଇଠି 2ଟା ହୁଇସିଲ୍ ପଳେଇ ଆସିଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ୟାକୁ ପୁରାପୁରି ଥଣ୍ଡା ହେବାକୁ ଦେବା। ପ୍ରେସର ଏଇଠି ପୁରା ଥଣ୍ଡା ହେଇଯାଇଛି। ମୁଁ ଆର ଲିଡ଼୍କୁ ଓପନ୍ କରୁଛି। ଦେଖନ୍ତୁ, ଭାତ ଆମର ଏଠି ଜମା ବି ଓଭର କୁକ୍ ହେଇନି, ପୁରା ପରଫେକ୍ଟଲି କୁକ୍ ହେଇଛି। ମୁଁ ଆକୁ ମିକ୍ସ କରିକି ଦେଖାଉଛି। ଆମେ ଏବେ ଆକୁ ସର୍ଭ କରିବା। ଯଦି ଏଇ ମିଠା ପଲଉର ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଆପଣ ଆକୁ ଘରେ ବନେଇ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏବଂ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଫ୍ରେଣ୍ଡସ୍ ଓ ରିଲେଟିଭ୍ସଙ୍କ ସହିତ ମଧ୍ୟ ଏହାକୁ ସେୟାର କରନ୍ତୁ। ରହୁଛି, ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଧନ୍ୟବାଦ।